ବାପା ମାଙ୍କ ଫଟୋକୁ ହାତରେ ଧରି ଆଉଁସୁଛି ଝିଅ। କେତେବେଳେ ଫଟୋକୁ ଛାତିରେ ଚାପି ଧରି ମାଆକୁ ମନେ ପକାଉଛି ତ ପୁଣି କେତେବେଳେ କୁନି କୁନି ଓଠରେ ମାଆର ଫଟୋକୁ ଗେଲ କରି ପକାଉଛି। ଆଉ ଘରର ଦୁଆର ମୁହଁରେ ବସି ମାଆର ଫେରିବା ବାଟକୁ ଝିଅ ଚାହିଁ ରହିଛି। ମନେ ମନେ ଭାବୁଛି, ମୋ ମା ଆସିବ, ମୋତେ ଧନରେ କହି କୋଳେଇ ନେବ, ଛାତିରେ ଚାପି ଧରି ତାର ମାତୃତ୍ୱ ମୋ ଉପରେ ଓଜାଡ଼ି ଦେବ। ହେଲେ ତାର ସେହି ଆଶା କେବଳ ନିଦ ରାଇଜର ସ୍ୱପ୍ନ ହୋଇଯାଇଛି। ଗୋଟେ ହାତରେ କଣ୍ଢେଇ ଧରି ନିଜ ମାଆର ବାଟକୁ ଚାହିଁ ରହିଛି ଆଉ ଘର ବାହାରକୁ ଦୌଡ଼ି ଯାଇ କହୁଛି ମୋ ମା ଆସିଲା ବୋଲି। ହେଲେ ଘର ବାହାରେ ମାଆକୁ ନ ପାଇ କଇଁ କଇଁ ହୋଇ କାନ୍ଦୁଛି। ଖାଲି ସେତିକି ନୁହେଁ, ବାପାଙ୍କ ପାଖକୁ ଦୌଡ଼ି ଯାଇ ପଚାରୁଛି, ବାପା, ମୋ ମା କେତେବେଳେ ଆସିବ? ମୋ ମାଆକୁ ଖୋଜି ଆଣ, ମୁଁ ତା ବିନା ରହିପାରିବିନି। ଆଉ ଝିଅର ସେହି ଅସୁମାରୀ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ ବାପା। ନିଜ ଝିଅକୁ ଛାତିରେ ଚାପି ଧରି କଇଁ କଇଁ ହୋଇ କାନ୍ଦୁଛି। 5 ବର୍ଷର ଛୋଟ ଛୁଆଟିକୁ କେମିତି ବା କହିବ ତୋ ମା ଫେରିବନି ବୋଲି, ସେ ତତେ ଆଉ ମତେ ଛାଡ଼ି କେଉଁଆଡ଼େ ଚାଲି ଯାଇଛି ବୋଲି। ଏପଟେ ଦିନ ପରେ ଦିନ ବିତି ଚାଲିଥିବା ବେଳେ ନିଜ ମାଆକୁ ପାଖରେ ନ ପାଇ ଅଧୈର୍ଯ୍ୟ ହୋଇପଡ଼ିଛି 5 ବର୍ଷର ନିରୀହ ଶିଶୁକନ୍ୟା। କେତେବେଳେ ନିଜ ବାପାଙ୍କ କୋଳରେ ବସି ଖାଉଛି ତ ପୁଣି କେତେବେଳେ ଦୁଆର ମୁହଁରେ ନିଜ ମାଆକୁ ଚାହିଁ ଚାହିଁ ଶୋଇପଡ଼ୁଛି। ଏପଟେ ନିଜ ଝିଅର ଏମିତି ଅବସ୍ଥା ଦେଖି ବ୍ୟକ୍ତି ଜଣକ ଚାକିରି ଛାଡ଼ି ନିଜ ଝିଅକୁ ସମ୍ଭାଳୁଥିବା ବେଳେ ନିଜ ଝିଅକୁ ତା ମାଆର ସ୍ନେହ ଦେବାକୁ ଚେଷ୍ଟା କରୁଛନ୍ତି, ହେଲେ ମାଆର ସ୍ଥାନ ନେଇପାରୁନାହାନ୍ତି। ତେବେ ଖୁଦୁରୁକୁଣୀ ଓଷା ଦିନ ନିଜ ଝିଅକୁ ଖୋଇ ପେଇ ବିଛଣାରେ ଶୋଇ ଦେଇଥିବା ବେଳେ ଅଧ ରାତିରେ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ ମହିଳା। ଏପଟେ ବ୍ୟକ୍ତି ଜଣକ ରାତି 10ଟାରେ ଘରକୁ ଫେରି ନିଜ ଝିଅକୁ ଏକା ଶୋଇଥିବାର ଦେଖି ଚାରିଆଡ଼େ ଖୋଜାଖୋଜି କରିଥିଲେ, ହେଲେ ନିଜ ସ୍ତ୍ରୀକୁ କୋଉଠି ପାଇନଥିଲେ। ଯାହାକୁ ନେଇ ସେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ଘଟଣାକୁ 8 ଦିନ ବିତି ଯାଇଥିଲେ ବି ତାଙ୍କ ସ୍ତ୍ରୀର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିପାରିନାହିଁ। ଏଭଳି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଫିରିଫିରା ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଲିପୁନ କୁମାର ସେଠୀ 10 ବର୍ଷ ତଳେ ବାଲେଶ୍ୱର ଜିଲ୍ଲାର ରଞ୍ଜିତାଙ୍କୁ ପ୍ରେମ ବିବାହ କରିଥିବା ବେଳେ ତାଙ୍କର 5 ବର୍ଷର ଏକ ଶିଶୁକନ୍ୟା ମଧ୍ୟ ଅଛି। ହେଲେ ରଞ୍ଜିତା ନିଜ ସ୍ୱାମୀ ଓ ସଂସାରକୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିବା ବେଳେ ଏନେଇ ପରିବାର ଲୋକେ ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଏବେ ଯାଏ ରଞ୍ଜିତାଙ୍କର କୌଣସି ପତା ମିଳିନାହିଁ। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.